ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ତରଫରୁ ହ୍ୟାପି ଅଁଳା ନବମୀ, ହ୍ୟାପି ରାଧା ପାଦ ଦର୍ଶନ। ତ ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ ଫ୍ରେଣ୍ଡସ୍। ତ ମା ରାଧାଙ୍କୁ, ରାଧା ମାଧବଙ୍କୁ ଦର୍ଶନ କରିଦଉନ୍ ମୋ ଭିଡ଼ିଓ ମାଧ୍ୟମରେ। କେତେଟା ଫଟୋ କ୍ଲିପ୍ ବି ଦେଇଦେଇଛେ ଏଇନେ ମୁଇଁ ରାଧା ମାଙ୍କର ଆଉ ଶ୍ରୀକୃଷ୍ଣ ରାଧାଙ୍କର। ଏଟା ହଉଛି ତରଭା ମନ୍ଦିରର। ଫ୍ରେଣ୍ଡସ୍, ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ ଫ୍ରେଣ୍ଡସ୍। ଆଉ ଆଜି ତ ହେଉଛି ଅଁଳା ନବମୀ, ରାଧା ପାଦ ଦର୍ଶନ। ଆଉ ମୁଇଁ ଯାଇ ବି ଥିନି ରାଧା ପାଦ ଦର୍ଶନ କରବାର୍ ଲାଗି। ଆଉ ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ଅଁଳା ନବମୀ। କିନ୍ତୁ କାଁ କର୍ମି, ସେଟା ମୋତେ ଆଗରୁ କହିବାର କଥା, କିନ୍ତୁ ମୁଇଁ ସନ୍ଧ୍ୟାରେ ଆପଣଙ୍କୁ ସାଙ୍ଗେ ସେୟାର କରୁଛେଁ। କାରଣ ହେଲା ମୋର କିଛି ଅସୁବିଧାଟା ହେଇଥିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ମୋର୍ ଚ୍ୟାନେଲ୍ଟା ଷ୍ଟ୍ରାଇକ୍ ହେଇଯାଇଥିଲା ଫ୍ରେଣ୍ଡ, ସେଥିଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ। ମୁଇଁ ଜଷ୍ଟ ଏବେ ଏକା ମୋର୍ ମାନେ ଚ୍ୟାନେଲ୍ଟା ଆସିଛେ, ମାନେ ବ୍ୟାଣ୍ଡ ହେଇଥିଲା ଗୋଟେ ୱିକ୍ର ଲାଗି, ତ ଆସିଯାଇଛେ। ସେଥିଲାଗି ମୁଇଁ ବହୁତ ଖୁସି ଅଛେ। ଆଉ ସେଥିଲାଗି ମୁଇଁ ଏକ୍ସାଇଟମେଣ୍ଟ ଭିଡ଼ିଓଟେ କରି ପକାସି ମୁଇନି। ଆଉ ମନ୍ଦିର ଯାଇଥିନି ଆଜି, ପୂଜା ଘରେ ପୂଜା ପାଠ ବି ସବୁ କଲି, ମୋର ଅଇଲା ଗଛ ବି ପୂଜା ପାଠ ସବୁ କଲି, କିନ୍ତୁ ଭିଡ଼ିଓ ମାନେ ଅପଲୋଡ଼ କରି ନାଇଁ ପାରମି। ତ କରିକି କାଁ ହେଲା ବୋଲିକି ମୁଇଁ ଭିଡ଼ିଓ ନେଇ ଦେଇ ଫ୍ରେଣ୍ଡ, ନେଇ ମାନେ କିଛି ମାନେ ମୁଇଁ ସୁଟ୍ ନାଇଁ କରି। ତ ଜଷ୍ଟ ଏବେ ଯାହା ଯାହା କରମି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ। ତ ସନ୍ଧ୍ୟାରୁ ଏକା ଆପଣମାନଙ୍କୁ ମୁଇଁ ଷ୍ଟାର୍ଟ କରମି ଭିଡ଼ିଓ। ତ ମୁଇଁ ଏବେ ଘର ଦ୍ୱାର ଦେଖୁନ୍, ପୁରା ବହୁତ ଅବସ୍ଥା ହେଇକରି ପଡ଼ିଛେ। ଛୁଆମାନେ ସବୁ ସ୍କୁଲରୁ ପଳେଇ ଆସିଲେନ। ଆଉ ମୁଇଁ ତ ଆଜି କିଛି ନାଇଁ ଖାଇବାର୍, ଉପାସ, ଟୋଟାଲି କିଛି ନାଇଁ ଖାଇବାର୍। ଆଉ ଆମର ଇନେ ଲାଇନ୍ ଯାଇଛେ, ପୁରା ସକାଳର 8ଟାରୁ ଯାଇଛେ, ଏବେ ତକ୍ ନାଇଁ ଆସବାର୍। ତାଲ୍ ଟାଇମ୍ ହେଇଗଲାନ, ଟାଇମ୍ ଟିକେ ଦେଖିଦେମାର। ଟାଇମ୍ ତ ଆସିଲା ନାଇଁ। ଟାଇମ୍ କେତେ ହେଲାନ ପଚାର ବାବାକେ ଟାଇମ୍। 16:55, 16:55 ହେଇଗଲାନ। ଆଉ ଚାଲୁନ୍ ଏବେ ସନ୍ଧ୍ୟାର କାମଧାମ ସବୁ କର୍ମା। ମୁଇଁ ଫେର୍ ସନ୍ଧ୍ୟା ବି ଦେମି, କେନ୍ କେନେ ସନ୍ଧ୍ୟା ଦେମି, କେନ୍ତା ହିସାବରେ ସନ୍ଧ୍ୟା ଦେମି, ସେଟା ବି ଆପଣ ପୂଜା ତ କେନ୍ କେନେ କଲି ଆପଣଙ୍କ ସାଙ୍ଗେ ସେୟାର କରି ନେଇ ପାରିଲି, କିନ୍ତୁ ସନ୍ଧ୍ୟା କେନ୍ କେନେ ଦେମି, ଯେନ୍ ଯେନ୍ ଜାଗାରେ ପୂଜା କରିଦେମି ସେ ସେ ଜାଗାରେ ସନ୍ଧ୍ୟା ବି ଦେମି। ତ ସନ୍ଧ୍ୟା କେନ୍ତା କରି ଦେମି, କେନେ କାଣା କଲି, ସବୁ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିମି ଫ୍ରେଣ୍ଡସ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେନ୍ମାନେ ମୋର ଚ୍ୟାନେଲ୍ ନ୍ୟୁ ଥିବେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରବାଟା ନାଇଁ ଭୁଲବେ, ଆଉ ଏନ୍ତାଟା ଲାଇକ୍ କରବାଟା ନାଇଁ ଭୁଲବେ, ସବସ୍କ୍ରାଇବ୍ ବି କରିଦେବେ, ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ମୋତେ ଟିକେ ସପୋର୍ଟ କରିବେ ବୋଲି ଆଶା କରୁଛେ ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଏବେ ମୁଇଁ ଏଇଟା ଦୁସନା ବିଛନା ଟିକେ ସବୁ ଏଇଟା ଝଡ଼ାଝୁଡ଼ି କରୁଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଟିକେ ଆପଣଙ୍କୁ ଟିକେ ଦେଖେଇ ଦେସି ମୁଇଁ। ଏଇଟା ହଉଛେ ମୋର୍ ତୁଳସୀ ଚଉରା, କଲର୍ ଫଲର୍ ନେଇ ଦେଇନ ଫ୍ରେଣ୍ଡସ୍। ଆଉ ଏନ୍ତା ମାନେ ପୁରା ଅସୁବିଧା ଲାଗି ତ ଏଇଟା ମୁଇଁ ମାଟିରେ ଏଇଟା ପୁରା ଗୋବର ଘଷି ଦେଇଛେଁ। ବହୁତ କେଚଡ଼ା ଥିଲା ଏଇଟା, ତ ମୁଇଁ ଏଇଟା ଗୋବର ଘଷି ଦେଇଛେଁ। ଆଉ ଏଇଟା କୁକୁରା କୁଡ଼ି ଦେଇଥିବା। ଏଇଟା ଏଇନ ଦେଖୁନ୍, ଏଇଟା ପୂଜା କରିଥିଲି ମୁଇଁ। ଆଉ ଆଜି ମୁରୁଜ ନେଇ କାଟିନ ମୁଇଁ ହରବର ଲାଗି। ତ ଦେଖୁନ୍, ଏଇଟା ଆମର ତୁଳସୀ ଗଛ ଏନ୍ତା ମାନେ ଟିକେ ଖରାପ ହେଇଛେ, କଲର୍ ନେଇ ଦେବାର୍। କଲର୍ ଟିକେ ଦେଇଥିଲେ ଭଲ୍ ହେଇଥିତା, ହେଲେ କାଁ କରବେ, ଦେଇ ନାଇଁ ହେଲା କଲର୍। ଫିର୍ ବି କହେମି ତାର୍ ବାପାକେ, ଆଜି ଯଦି ଆନିଦେବେ ବୋଲେ କାଲି ଟିକେ ହେଲେ କଲର୍ ମାରିଦେମା, 5 ଦିନ ହେଲେ ଟିକେ ଭଲ୍ ଦିଶବା। ତ ଚାଲୁନ୍, ଲାଇନ୍ ଆସିଲା। ଆଉ ଇଆଡ଼େ ଦେଖୁନ୍, ଗୋବରଟା ମୁଇଁ ଦେଇ ଦେଇଛେଁ ତ କେତେ ସୁନ୍ଦର ଲାଗୁଛି। କାଲି ପକାମା ମୁରୁଜ। ଆଉ ଇଆଡ଼େ ଟିକେ ପଲେଇ ଆସୁନ୍, ପଛେ ଅନ୍ଧାର ହେଇଯିବା। ଆଉ ଏଇଟା ଦେଖୁନ୍, ଏଇଟା ଅଏଲା ଗଛ ମୋର୍, ଏଇଟା ମୋର୍ ଅଏଲା ଗଛ। ଦେଖୁନ୍, ଏଇନା ମୁଇଁ ଚିତା ମୁରୁଜ କାଟିଛେଁ, ପୂଜା ବି କରିଛେଁ, ଦେଖୁନ୍, ଦେଖିପାରୁଥିବେ। ଆଉ ଏଇଟା ମୋର୍ ଅଏଲା ଗଛ ଦେଖୁନ୍, କେତେ ସୁନ୍ଦର ହେଇଛି। ପୁରା ବଡ଼ ହେଇଗଲାନ, ମାକଡ଼ ମାନେ ଉପରେ ଆସିକରି ବସି ଦେସନ୍ ତ ସେଥିଲାଗି ଲୁହୁସି ପଡୁଛେ ଫ୍ରେଣ୍ଡସ୍। ଆଉ ସିଆଡ଼େ ଦେଖୁନ୍, ମୋର୍ ବେଲ ଗଛ ଅଛି, ସେନେ ବି ଦୀପ ଜାଲିଛେ, ପୂଜା କରିଛେଁ। ଆମର ବେଲ ଗଛ, ବେଲ ଗଛ ବି ବହୁତ ବଡ଼ ହେଇଯାଇଛେ। ଆଉ ଏଟା ପାଖେ ଗୋଟେ ଅଛି କନିଅର ଗଛଟେ, ଏଇଟା ଅଛି, ଦେଖିପାରୁଥିବେ ଆପଣ। ଏଟା କନିଅର ଗଛ, ପୁରା ଗଛରେ ଘର ଭରି ଯାଇଛେ। ଏଇଟା ଗୋଟେ କୁଲେର ଗଛ, ଏଇଟା ଅଛି ମୁନଗା ଗଛ। ମାକଡ଼ ଯାହା ନାଟ କରସନ୍ ଯେ ନେଇ କହନ। ତ ଚାଲୁନ୍ ଫେର୍ ଘରର କାମଧାମ ସବୁ କର୍ମା। ଏଇଟା ବହୁତ ବଡ଼ ମାୟା ଗଛ ଥିଲା ଫ୍ରେଣ୍ଡ, ମାକଡ଼ ଆଲେ ପୁରା ପରଛା କାଟି ଦେଇଛୁଁ। ଅନ୍ଧାର ହେଇଗଲାନ, ଘର ଘର ଟିକେ ଚାଲୁ ଝାଡ଼ୁ କର୍ମା। ଏଇଟା ଜଗେଇଛେ, ଏଇଟା ସେମି ଗଛ ଆଉ ଝୁନଗା ଦୁଇଟା ମିଶିକରି ଏଇଟା ଅଛି। ଝୁନଗା ଖାଇଲୁ ନା 2-3 ଦିନ, ଅଧା କେଜି ଲେଖାନ୍ ତୁଲି ତୁଲିକିରି। ସେମି ଗୋଟେ ଗୋଟେ ଫଲୁଛେ। ଆଉ ମାକଡ଼ ମାନଙ୍କର ଲାଗି କିଛି ରହିବାର ନାଇଁ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ସେମି ଫୁଲ ବି ଗୋଟେ ଗୋଟେ ଫୁଟିଲାନ, ହ୍ୱାଇଟ୍ କଲର୍। ଆଉ ଏଇଟା ବାଘନଖ ସେମି ବୋଲୁଛନ୍। ଏଇଟା ଦେଖୁନ୍, ଝୁନଗା ବି ଏଇଟା ଫଲିଛେ, ଆଜି ତୁଲିଛେ ଅଧା। ଏଇଟା ଦେଖୁନ୍, ସେମି ଫୁଲ ଗୋଟେ ଗ୍ରୀନ୍ ମାନେ।
ପର୍ପଲ୍ କଲର୍ର ଆଉ ଗୋଟେ ହ୍ୱାଇଟ୍ କଲର୍ର ଏଇଟା ଫୁଲ୍ ହେଇଛେ। ତ ଚାଲୁନ୍, ସେମି ଗୋଟେ ଦେଖେଇଦେସି ଆପଣଙ୍କୁ। ଏଇ ତ ବାହାରେ ରଖିଥିଲି ଫ୍ରେଣ୍ଡସ୍, ଏଇଟା ମୂଲା ଶାଗ ଅଛି ଆଉ ବାଇଗଣ। ଏଇଟା ଆଜି ମନ୍ଦିର ଗଲା ବେଲେ ଘିନି ଆନିଥିଲୁ। ଧନିଆ ପତ୍ର ଅଧା ଅଧା ସବୁଆଡ଼େ ଦେଇ ଦେଇଥାଉ, ଏଇନେ ପଛେ ଭରମା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲମ୍ବା ହେଇଯିବା ବୋଲିକିରି ମୁଇଁ ଇନେ ସ୍କିପ୍ ମାନେ ସ୍ପିଡ଼ କରିଦେଇଛେଁ, ତ ସେସବୁ ଟିକେ ଇଗ୍ନୋର କରିବେ। ଆଉ ସବୁ ଟିକେ ଟିକେ ଦେଖାଲେ ତ ଭିଡ଼ିଓ ଲମ୍ବା ହେଇଯାଉଛେ, ସେଥିଲାଗି ମୁଇଁ ଟିକେ ସ୍ପିଡ଼ କରିଛେ ଫ୍ରେଣ୍ଡସ୍, ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। ତ ଏଇଟା ଆମେ ଦେଖୁନ୍, ଏବେ ଘର ଘୁରା ସବୁ ଝାଡ଼ୁ କରିଦେମି। ସନ୍ଧ୍ୟା ହେଇ ଆସିଲାନ। ଏଇଟା ପୂଜା ଘର ଝାଡ଼ୁ କରୁଛେ, ତାପରେ ସବୁ ଘର ସବୁ ଝାଡ଼ୁ ଝୁଡ଼ା କରିଦେମି ଆଉ ତାପରେ ସନ୍ଧ୍ୟା ଦେମା। ଆଉ ଝାଡ଼ୁ ଝୁଡ଼ା ନେଇ କରି ସନ୍ଧ୍ୟା ତ ନେଇ ଦେଇ ଯୁଗେ, ତ ଆଗ ଘର ଦ୍ୱାର ସବୁ ସଫାସୁତୁରା କର୍ମା, ତାପରେ ସନ୍ଧ୍ୟା ଟିକେ ଦେମା ଆଜି। ଆଉ ସନ୍ଧ୍ୟାର ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କର୍ମି ଫ୍ରେଣ୍ଡସ୍, ସକାଳଟା କରି ନାଇଁ ପାରିଲି। ସୋ ଦେଖୁନ୍, ଏଇଟା ହେଇଗଲାନ ପୁରା ସନ୍ଧ୍ୟା ବୁଲି ଆସିଲାନ ଫ୍ରେଣ୍ଡସ୍। ଆଉ ଏଇଟା କପଡ଼ା ମାନେ ବି ନେଇ ଘିଚିଥାଇ, ତ କପଡ଼ା ମାନେ ବି ଯାଇ ମାନେ ଓଲି ଆନୁଛେଁ ଆଉ ରଖିଦେମି। ମାନେ ମୁଇଁ ଗୋଡ଼ ହାତ ଧୁଇ ଧୁଆ ସାରିଲିନ, ଘର ଘୁରା ଝାଡ଼ୁ ଝୁଡ଼ା ସଫାସୁତୁରା କରିଦେଇକିରି, ଆଉ ମୁଇଁ ଧୁଇ ଧୁଆ ବି ହେଇଦେଲିନ, କପଡ଼ା ବି ଚେଞ୍ଜ କରିଦେଇଛେଁ। ଆଉ ଏଇଟା କପଡ଼ା ଶୁଖିଥିଲା ସକାଳଟା ତ ନେଇ ଘିଚିଥାଇ, ତ ଫିର୍ ଗଲି ଆଉ ଏଇଟା ଘିଚି ଆନୁଛେଁ କପଡ଼ା ମାନେ। ତାପରେ ସନ୍ଧ୍ୟା ଟିକେ ଦେମା ଫ୍ରେଣ୍ଡସ୍। ମୁଇଁ କେନ୍ କେନେ ସନ୍ଧ୍ୟା ଦେମି ଆଉ ସେଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ, ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ଫ୍ରେଣ୍ଡସ୍। ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ଦେମି, ଲେଟ୍ ହେଇଗଲାନ। କପଡ଼ା ଟିକେ ଘିଚି ଆଣିଲି। କାଁ କରବେ ପରେ, ଏକଲା ଲୋକ୍ ଇଆଡ଼ୁ ସିଆଡ଼ୁ ହେଲା ବେଲକେ। ଆଉ ମୁଇଁ ଟିକେ ମୋର୍ ଚ୍ୟାନେଲ୍ରେ ଟିକେ ବ୍ୟସ୍ତ ହେଇଗଲି, ସେଥିଲାଗି ଟିକେ ଲେଟ୍ ହେଇଗଲାନ। କପଡ଼ା ଟିକେ ବଦଲେଇ କରି ସନ୍ଧ୍ୟା ସନ୍ଧି ଟିକେ ଦେମାନ, ଅନ୍ଧାର ହେଇଗଲାନ। ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏଇଟା ଆମେ କପଡ଼ା ଆନିକି ରଖିଦେଲି। ତାପରେ ଏଇଟା ଆମେ ସନ୍ଧ୍ୟା ଦେଇଦେମି ନ। ସନ୍ଧ୍ୟା ଯେହେତୁ ହେଇଗଲାନ ପୁରା, ତ ଦୀପ ଆଗରୁ ଜଲେଇ ଦେଇଥିଲି। ତ ଏଇଟା ମୁଇଁ ମୋବାଇଲ୍ ଟିକେ ଅନ୍ କରବାର୍ ଲାଗି ଗଲି। ତ ଏବେ ସନ୍ଧ୍ୟା ଦେଇ ଦେଉଛେ ମୁଇଁ ଫ୍ରେଣ୍ଡସ୍। ମୋର୍ ସନ୍ଧ୍ୟା ଦେଇ ସାରିଲିନ ଆଉ ପୁରା ସ୍ପିଡ଼ କରିଦେଇଛେଁ ଟିକେ ଟିକେ ସନ୍ଧ୍ୟା ଦେବାଟା, ଆଉ ଆପଣମାନେ କାଣା ଦେଖାମି ଲମ୍ବା କରିକିରି। ତ ଏଇଟା ମୁଇଁ ଧୂପ ଦୀପ ଦେଇଦେଲିନ ସନ୍ଧ୍ୟାରେ। ତାପରେ ଯିମା ତୁଳସୀ ଗଛରେ ବି ଦେମା ଧୂପ ଦୀପ। ଆଉ ଏଇଟା ଦେଖୁନ୍, ମୁଇଁ ଯାଉଛେଁ ବାହାରକେ। ତ ଏଇନା ଏଇଟା ମୁଇଁ ଦେଇଦେମି ଏବେ ତୁଳସୀ ଗଛରେ। ବୃନ୍ଦାବତୀ ମାଆଙ୍କୁ ବି ମୁଇଁ ସନ୍ଧ୍ୟା ଆଳତି ଦେଇଦେମି। ତାପରେ ଇଆଡ଼େ ଅଛନ୍ ଆମର ବଟ ବୃକ୍ଷ, ଅଶ୍ୱତ୍ଥ ଗଛ, ତ ମୁଇଁ ଲଗେଇଛେଁ ମୁଇଁ ନିଜେ। ତ ଏଇନେ ବି ଦେଇଦେନି ବଟ ମାନେ ବୃକ୍ଷରେ। ପିପଳ ଗଛ ବି ଅଛି ଆଉ ମାନେ ବରଗଛ ବି ଅଛି। ତ ଏଇଟା ପଲେଇ ଆସିଲିନି ମୁଇଁ ଅଁଳା ଗଛକେ, ମା ଧାତ୍ରୀଙ୍କୁ ବି ଏଇନା ସନ୍ଧ୍ୟା ଆଳତି ଦେଇ ଦଉଛେଁ। ତାପରେ ଆମର ମା ଧାତ୍ରୀଙ୍କର ପାଖେ ଏଇଟା ବେଲ ଗଛ ବି ଅଛି, ତ ବେଲ ଗଛରେ ବି ମୁଇଁ ତା ସନ୍ଧ୍ୟା ଦୀପ ଦେଇ ଦଉଛେଁ ଫ୍ରେଣ୍ଡସ୍। ଆଉ ଇ 5 ଦିନ ଇ ସବୁ ଗଛ ଘରେ ଏକା ଦୀପ ଦେବାର୍ କଥା, ପୂଜା ପାଠ କରବାର୍ କଥା। 5 ଦିନ ବୋଲିକରି ନାଇଁ, ଯାହାର ଘରେ ଯଦି ପୁରା ଅଛି ସବୁ ଗଛ, ତ ସବୁଦିନ ସନ୍ଧ୍ୟା ଆଳତି ଦେବାର୍ କଥା। ଆଉ ଦେଖୁନ୍, ପୂଜା ପାଠ ବି କରବାର୍ କଥା।
ସନ୍ଧ୍ୟା ଦେଇଦେଲିନ, ସେଟା ବଟ ବୃକ୍ଷ ବଟ ପିପଳରେ ଦେଇଛେ, ବାଲ୍ଟି ଗୁଟେରେ ଜଗେଇଛେ। ଆଉ ଏଟା ତୁଳସୀ ମାଙ୍କୁ ବି ଦେଇଦେଲିନ ସନ୍ଧ୍ୟା ଧୂପ ଦୀପ। ଏଟା ଦେଇଛେ ଅଏଲା ମାଙ୍କୁ, ଅଏଲା ଧାତ୍ରୀ ମାତାଙ୍କୁ। ଆଉ ସେନେ ଦେଇଛେ ବେଲଗଛ ଭୋଲେନାଥ ଶମ୍ଭୁନାଥଙ୍କୁ। ତ ସନ୍ଧ୍ୟା ସରିଗଲାନ ମୋର୍। ତ ଚାଲୁନ୍, ଅନ୍ଧାର ବି ହେଇଗଲାନ।
ଚାଲୁନ୍ ଫେର୍ କାଣା ରନ୍ଧା ବଢ଼ା କର୍ମା। ଆଉ ଆଜି ମୁଇଁ କାଣା ରାନ୍ଧ୍ମି, ସେଟା ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାରେଟା ସେୟାର କର୍ମି ଫୁଲ୍ ହିସାବରେ। ଆଉ ମୁଇଁ ସନ୍ଧ୍ୟାରେ। ସୋ ଫ୍ରେଣ୍ଡସ୍, ଇଟା ବର୍ତନ ଟିକେ ପଡ଼ିଥିଲା, ତ ବର୍ତନ ବି ଟିକେ ଧୋଇ ଦେସି କହିଲି, ଆଉ ଏଟା ବର୍ତନ ବି ଧୋଇ ଦଉଛେଁ ମୁଇଁ। ତାପରେ ରନ୍ଧାବଢ଼ାଟା ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦେନି ଏଇଟା ଚିଟକିଛେ ଅଟା, ଆଜ୍ଞାକୁ ରୁଟି ବନେଇଦେମି। ଆଉ ଏଟା ଖଟା ଟିକେ ବନାମି ବାବୁ ଲାଗି। ଏଇଟା ବସିଛେ ଉଷୁନା ଭାତ ଲାଗି। ଏଇଟା ବନେଇଛେ ଖିଚଡ଼ି। ଏଇଟା ମୁଁ ବନେଇଛେ ଖିଚଡ଼ି ଭାତ ଅରୁଆ। ଏବେ ଚାଲୁନ୍, ଆଉ କାଣା କାଣା କର୍ମା। ଏଇଟା ପାଣି ତେତେଛେ, ଏଇଟା ଟିକେ ଖଟା କରିଦେମି, ସିଝେଇ ଦେମି ଫ୍ରେଣ୍ଡସ୍। ତେଲ୍ ନାଇଁ ଦିଏ, ଆଜ୍ଞା ତ ତେଲ୍ ଲଗାଟା ନାଇଁ ଖାନ୍, ତ ସିଝାମି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଫ୍ରେଣ୍ଡସ୍। ଏଇଟା ମୁଇଁ ଆଜ୍ଞା ଲାଗି ବନେଇ ଦଉଛେଁ ରୁଟି, ତିନି ପଟ ବନେଇଦେମି, ବେଶୀ ନାଇଁ ଖାନ୍। ବନେଇ ଦଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହେଇଗଲା ଟମାଟର ବାଇଗଣ।
ଆଉ ଫୁଲକୋବି ଏଇଟା ପୁରା ଖଟା କରିଦେଇଛେଁ, ସିଝେଇଛେଁ ଏଇଟା ପୁରା ଫ୍ରେଣ୍ଡସ୍। ମୁଇଁ ଏନେ ତେଲ ମସଲା କିଛି ନାଇଁ ଦେବାର୍, ଖାଲି ହଳଦୀ ଦେଇଛେଁ ଆଉ ନୁନ୍ ଟିକେ, କଞ୍ଚା ମିର୍ଚା ଆଉ ଧନିଆ ପତ୍ର ଟିକେ ଦେଇଛେଁ ନ। ଆଉ ଟମାଟର, ବାଇଗଣ ଆଉ କୋବି ଏଟା ପୁରା ଏନ୍ତା ଘାଣ୍ଟି ଦେଇଛେଁ ପୁରା ଏଟା ଏନ୍ତା ହିସାବରେ। ଆଉ ତାଙ୍କର୍ ଦେହ, ମୋର୍ ହଜବେଣ୍ଡର ଦେହ ଖରାପ ହେଲା ଦିନୁ ଆମେ ଏନ୍ତା ଏକା କରି ଖାଉଛୁଁ। ଟୋଟାଲି ତେଲ୍ ଏକା ନାଇଁ ମିଶାବାର୍, ମସଲା ମସଲି କିଛି ନାଇଁ ଦେବାର୍, ଏନ୍ତା କରି ଏକା ଖାଉଛୁଁ। ଯେହେତୁ ତାଙ୍କର୍ କୋଲେଷ୍ଟ୍ରଲ୍ ବହୁତ ବଢ଼ି ଯାଇଛେ ଫ୍ରେଣ୍ଡସ୍। ତ ରେଡ଼ି ହେଇଗଲା ମୋ ଟମାଟର, ବାଇଗଣ, ଫୁଲକୋବିର ଏଇଟା ଖଟା ଟାଇପ୍ର। ଏବେ ରୁଟି ବନାମା, ତାୱା ବସେଇଦେଲିନ। ଫ୍ରେଣ୍ଡସ୍, ଆମର୍ ଖାଇବାଟା ରେଡ଼ି ହେଇଗଲା। ଏଇଟା ଦେଖୁନ୍ ମୋର୍ ଖିଚଡ଼ି, ଏଇଟା ବନ୍ଧାକୋବି ଟିକେ, ଏଇଟା ଟମାଟର ଚଟନି, ଏଇଟା ତରକାରୀ, ତରକାରୀ ନ ସିଝା ବାଇଗଣ, କୋବି, ଟମାଟର ଯେନ୍ କରିଥିଲି, ଆଉ ଏଇଟା ଶାଗ୍, ମୋର୍ ଫେଭରାଇଟ୍ ଭାଜି ମୂଲା। ଏଇଟା ବାବୁ ଖାଉଛେ ଉଷୁନା ଭାତ, ଆଜ୍ଞା ଖାଉଛନ୍ ରୁଟି ଝୁମରି ଝୁମରି। ମୋର୍ ଚିକି ବି ସିଆଡ଼େ ଝୁମରି ଝୁମରି କରି ସବୁ ବସି ଶୋଇଛେ। ଖାଇଆ ବେଟା, ଖାଇଆ। ତ ଚାଲୁନ୍ ଫିର୍ ଖାଏମା, ଆସୁନ୍ ଖାଏମା।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏନ୍ତା ଏକା ଥିଲା। ଆଉ ଆପଣମାନଙ୍କୁ ତ ମୁଇଁ ସକାଳର ଭିଡ଼ିଓ ଦେଇ ନାଇଁ ପାରିନି, ତ ସନ୍ଧ୍ୟାର ଭିଡ଼ିଓ ଦେଇଛେଁ। ତ ଭିଡ଼ିଓ ଦେଖିବେ ଫ୍ରେଣ୍ଡସ୍, ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରବା ନ୍ୟୁ ଫ୍ରେଣ୍ଡ ମାନେ ନାଇଁ ଭୁଲବେ।
ଫ୍ରେଣ୍ଡସ୍, କାମ ଧାମ ସବୁ ସରିଗଲାନ ମୋର୍। ବର୍ତନ ବି ଧୋଇଦେଲି, ଘର ଘୁରା ବି ସବୁ ପୋଛି ପୁଛା ଦେଲି। ଆଉ ଛୁଆମାନେ ଶୋଇ ପଡ଼ଲେନ। ବାବୁ ଶୋଇଛେ ଏଇଟା ମୋର୍ ସାଙ୍ଗେ ମୋର୍ ଆଡ଼େ। ସେ ତାର୍ ବାପାର୍ ସାଇଡ଼୍ରେ ଶୋଇ ପଡ଼ଲାନ। ମୋର୍ ଝି ବି। ତାର୍ ବାପା ମୋବାଇଲ ଦେଖୁଛନ୍,